ଆଜିଠୁ ସାରା ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ଧୀରେ ଧୀରେ ବାତ୍ୟା ମିଗଜୋମ୍ ଦୁର୍ବଳ ହେଉଥିବା ବେଳେ ସେପଟେ ଏହା ଲଘୁଚାପର ରୂପ ନେବାରେ ଲାଗିଛି। ଆଉ ବାତ୍ୟା ପ୍ରଭାବରେ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିବାର ଅନୁମାନ କରାଯାଉଛି। ଆଜିଠୁ ଛେଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ବାତ୍ୟା ମିଗଜୋମ୍ ପ୍ରଭାବରେ ଦେଶର ଅନେକ ରାଜ୍ୟରେ ବର୍ଷା ପବନ ଲାଗି ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ପରେ ଧୀରେ ଧୀରେ ମିଗଜୋମ୍ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଥିବା ବେଳେ ଆଗକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ପାଇଁ ଦୁଦିନ ହେବ ଅନୁକୂଳ ପାଗ ରହିଥିବା ବେଳେ ଥଣ୍ଡା ପବନ ମଧ୍ୟ ବହିଥିଲା। ଆଉ ଆଜି ସକାଳଠାରୁ ବର୍ଷା ଲାଗି ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ଦେଖି ଲୋକେ ଛାନିଆ ହୋଇଯାଇଥିବା ବେଳେ ବାତ୍ୟା ଦୁର୍ବଳ ହୋଇ ଲଘୁଚାପର ରୂପ ନେବ ଓ ତାପରେ ପବନ ବେଗ କମିବ ବୋଲି ପାଣିପାଗ ବିଭାଗ କହିଛି। ଏନେଇ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ଲାଗି ରହିଛି। ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀର କିଛି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କୋହଲା ପାଗକୁ ବର୍ଷା ଲାଗି ରହିବ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସେପଟେ ଲଗାଣ ବର୍ଷା କାରଣରୁ ଅନେକ ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେବେ ବର୍ଷା ପାଇଁ ମାଟି ମଧ୍ୟ ଅତଡ଼ା ଖସୁଛି। ତେବେ ଆନ୍ଧ୍ରପ୍ରଦେଶରେ ମାଟି ଅତଡ଼ା ଖସାଇବା ପାଇଁ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ମଧ୍ୟ ହୋଇଛି। ଏପଟେ ଆନ୍ଧ୍ରପ୍ରଦେଶରୁ ଯାଉଥିବା ଚାରୋଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍କୁ ଡାଇଭର୍ଟ ମଧ୍ୟ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।